ବହୁତ ଦିନ ପରେ ଆଜି ଭିଡ଼ିଓ। ବହୁତ ରିଜନ୍ ବତେଇଥିଲି ମୋ ଭିଡ଼ିଓଟା କାହିଁକି ମୁଁ ଆଣିପାରୁନି ରେଗୁଲାର। ଫୋନ୍ ଖରାପ ଅଛି ମୋର, ଏବେ ନୂଆ ଫୋନ୍ ହିଁ ଆଣିଦେବି, ସେଥିପାଇଁ ମୁଁ ଟିକେ ଲେଟ୍ ଲେଟ୍ କରୁଛି। ଟିକେ ଫୋନ୍ ଟିକେ ଦେଖିକି ଆଣିବି ଭାବୁଛି। ତ ଆଜି ହେଉଛି ଫ୍ରାଇଡ଼େ। ଆଉ ଆଜି ଆମର ମୁଁ ଆସିଲା ପରେ, ମୁଁ ତ ଆସିଛି ହିଁ ବୁଧବାର ଦିନ ହିଁ ଆସିଲି। ଆଉ ବୁଧବାର ଆସିକି ପୁରା ଘର ଧୁଆ ଧୁଇ, ପୁରା ମାସେ ଯାକ ଯେଉଁ ଘରେ ଥିଲି ପୁରା କଚଡ଼ା ହେଇକି ଥିଲା। ମାନେ ଇଏ ଏକଲା ଘରେ ଥିଲେ ବି ସେଇ ହିଁ ମାନେ ଅସନା ହେଇକି ହିଁ ରହେ। ଇଏ ମାନେ ଏତେ ଏତେ ଘର ସଫାସଫି ଏତେ ସେ କରିପାରନ୍ତିନି। ତ ମୁଁ ଏବେ ଇଏ କରୁଛି, ପୁରା ସଫାସଫିରେ ଏତେ ବ୍ୟସ୍ତ ହେଇଯାଇଥିଲି। ଆଜି ବି କପଡ଼ା ସବୁ ଅଧା ଧୋଇକି, କାଲି ଅଧା ଧୋଇଥିଲି, ଆଜି ଅଧା ଧୋଇଛି, ଏମିତି କରି କରିକି ମୋର ସଫାସଫି ଚାଲିଛି। ଆଉ ଆଜି ସିଏ ମାଛ ଆଣିକି ମୋତେ ଟିକେ ହେଲ୍ପ କରିଦେଇଛନ୍ତି। ପତିଦେବ ମାଛ ଆଣିକି ଭାଜି ଦେଇଛନ୍ତି। ମୋର ଭାତ ବସିଛି, ତରକାରୀ କରିବା ଆଉ କ'ଣ ଦେଖି ଟିକେ କରିବା। ମୋର ଭାତ ସେପଟେ ବସିଛି। ତ କପଡ଼ା ପୁରା ଗଦେ ପୁରା ଧୁଆ ହେଇଛି ମୋର ଯେ ଏପର୍ଯ୍ୟନ୍ତ ଶୁଖେଇନି, ଯିବି ଏବେ ଶୁଖେଇବି। ତ ତାଙ୍କର ନାଇଟ୍ ସିଫ୍ଟ ଚାଲିଛି, ସେଥିପାଇଁ ସେ ଆସିକି ଟିକେ ଏବେ ଯାଇଥିଲେ ମାର୍କେଟ, ମାଛ ଫାଛ ଭାଜିକି ଶୋଇପଡ଼ିଛନ୍ତି। ଲାଇନ୍ଟା ଏବେ ଥିଲା ଯେ ଲାଇନ୍ ପଳେଇଲା। ଗରମ ଆପଣଙ୍କ ଆଡ଼େ ସବୁ କେମିତି ପଡ଼ିଲାଣି କହିବେ। ବହୁତ ଗରମ, ମାନେ କି ଅସହ୍ୟ ଗରମ ପୁରା। ବହୁତ ଗରମ ଲାଗୁଛି, ସେଥିରେ ପୁଣି ଲାଇନ୍ ପଳେଇଛି। ମସଲା ବାଟିବି ବୋଲି ଅପେକ୍ଷା କରିଛି, କେତେବେଳେ ଲାଇନ୍ ଆସିବ ମସଲା ବାଟିବି। ମୋ ସାଙ୍ଗରେ ସବୁବେଳେ ଏମିତି ହୁଏ, ଯେତେବେଳେ ମସଲା ବାଟିବାକୁ ଯାଉଥିବି ସେତେବେଳେ ଲାଇନ୍ ପଳେଇବ, ଆଉ ଯେତେବେଳେ ଲାଇନ୍ ଟିକେ ଲେଟ୍ରେ ଆସିବ, ଲାଷ୍ଟରେ ୱେଟ୍ କରି କରିକି ଯେତେବେଳେ ଛେଚିବାକୁ ଯିବି, ଛେଚିଥିବି କି ନାହିଁ, ଅଧା ଛେଚା ହେଇଥିବ, ଲାଇନ୍ ପଳେଇ ଆସିବ। ମୋ ସହିତ ଏମିତି ହିଁ ହୁଏ ସବୁବେଳେ। ଆଉ ଅଧଘଣ୍ଟା ୱେଟ୍ କରିବି, 11:30 ହେଇଛି ଏବେ, 12ଟା ପର୍ଯ୍ୟନ୍ତ ୱେଟ୍ କରିବି। ଯଦି ନ ଆସିଲା ଲାଷ୍ଟରେ ଛେଚିବି। ଆଉ ମୁଁ ଛେଚିଲେ ହିଁ ଲାଇନ୍ ଆସିବ, ମୁଁ ଜାଣିଛି। ବହୁତ ଗରମ ଲାଗୁଛି। 12ଟା ଆସିକି ବାଜିବ। ଆଜି ଲାଇନ୍ ବହୁତ ଧୋକା ଦେଇଦେଲା। ଆଜି ଆଉ କିଛି କରିହେବନି, ଖାଲି ଭାତ, ମାଛ ତରକାରୀ, ଆମ୍ବ ଅଛି, କାକୁଡ଼ି ଏସବୁ ଲଗେଇ ଖାଇବାକୁ ପଡ଼ିବ। ଆଡ଼ଜଷ୍ଟମେଣ୍ଟ ଆଜି କରିବାକୁ ପଡ଼ିବ। କ'ଣ ଭାବୁଥିଲି ଭଜା ଫଜା କରିବି ବୋଲି, ବାଇଗଣ ବି ଟିକେ ପୋଡ଼ିଦେବି, ଆଜି ସେତିକି ଖାଇବା। ଆଉ ହଁ, ତ ସାବିତ୍ରୀର ସପିଂ ଆପଣମାନଙ୍କର କେତେ ଦୂର ଗଲା? ମୋର ତ ଏଇଟା ହିଁ ଫାଷ୍ଟ ବର୍ଷ, ମାନେ କି ସାବିତ୍ରୀ ପୂଜା ମୁଁ କରିବି। ଫାଷ୍ଟ ବର୍ଷ ମାନେ 2021ରେ ମୋର ମାନେ ବାହାଘର ହେଇଥିଲା, ସାବିତ୍ରୀ ପରେ ଜୁନରେ ହେଇଥିଲା। ତ ତାପରେ 2022ରେ ମୋର ଗୋଟେ ସାନ ଜେଜେ ଶ୍ୱଶୁର, ତାଙ୍କର ମାନେ ଡେଥ୍ ହେଇଥିଲା, ତ ସେଥିପାଇଁ ବର୍ଷେ ପୂଜା ହୁଏନି, ସେଥିପାଇଁ ହେଇନଥିଲା। ଏଇ ବର୍ଷ ହିଁ ମୋର ନୂଆ। ହେଲେ ବି ଗୋଟେ ଘରେ ତ ଛୁତିକିଆ ହେବାର ଅଛି, ଦେଖାଯାଉ ହେଇପାରୁଛି ନା ନାହିଁ। ମାନେ ପାଖାପାଖି, ସେଇ ପାଖାପାଖି ତାଙ୍କର ଡେଟ୍ ଅଛି, ତ ଦେଖାଯାଉ କ'ଣ ହେଉଛି। ତ ସାବିତ୍ରୀରେ ହେଲେ ବି ସବୁ ସପିଂ ମୁଁ କରିକି ଆସିଛି, ମାନେ ଘରୁ ଭାର ଯିବ ସାବିତ୍ରୀ ଭାର, ସେଥିପାଇଁ ସାବିତ୍ରୀ ସପିଂ ସବୁ ହେଇସାରିଲାଣି ମୋର। ଶାଢ଼ୀ ବି କିଣିଦେଇଛି। ଶାଢ଼ୀ ଖାଲି ଆଜି ଏବେ ମୁଁ ନେକ୍ସଟ ସପ୍ତାହରେ ମୁଁ ପଳେଇବି ଶାଶୁଘରକୁ, ତ ମୋ ଶାଶୁ ଶ୍ୱଶୁର ସବୁ ଘର ଲୋକ ସହିତ ଆପଣଙ୍କ ସହିତ ମିଟ୍ କରେଇବି। ଆଉ ଶାଶୁଘରକୁ ଯିବା ପାଇଁ ବି ଟିକେ ଟିକେ କିଛି କିଛି ଛୋଟ ମୋଟ ସପିଂ କରିବାର ଅଛି। ଆଜି ଇଭିନିଂରେ ଭାବୁଛି ଯାଇକି ଆସିବି। ଏବେ ତାଙ୍କର ନାଇଟ୍ ସିଫ୍ଟ ଚାଲିଛି, ତ 9ଟାରେ ସେ ଯାଆନ୍ତି, ତ ତା ଆଗରୁ ଯାଇକି ଟିକେ ସପିଂ କରିକି ଆସିଗଲେ ହେଇଯିବ। ତ ଭାବୁଛି ଆଜି ଯିବି, ଦେଖାଯାଉ ଯେ ଯାଉଛି ନା ନାହିଁ ଆଜି, ନହେଲେ ପୁରା ଯାଇକି ମଙ୍ଗଳବାର ଦିନ ହିଁ ଆଣିବାକୁ ପଡ଼ିବ ସବୁ ଜିନିଷ। ତାଙ୍କର ଏବେ ପୁଣି ଛୁଟି ଚେଞ୍ଜ ହେଇଗଲା, ଶୁକ୍ରବାର ଥିଲା, ଏବେ ପୁଣି ମଙ୍ଗଳବାର ହେଇଗଲା। କେତେ ଖୁସି ହେଇଯାଇଥିଲେ ଶୁକ୍ରବାର ଥିଲା ବୋଲି, ପୁଣି ମଙ୍ଗଳବାର ହେଇଗଲା। ହଉ ଚାଲନ୍ତୁ, ମୁଁ ଯାଉଛି, 12ଟା ତ ହେଇଗଲାଣି, କେତେ ଲେଟ୍ କରିବା ଆଉ। ଦେଖିବା ଟାଇମ୍। 12ଟା ହେଇଗଲା, 12ଟା 5 ହେଲାଣି, କେତେ ୱେଟ୍ କରିବି ଆଉ। ଲାଇନ୍କୁ ଯାଉଛି, ଛେଚିକି କରେ। ଆଉ 10 ମିନିଟ୍ ଭାବୁଛି ୱେଟ୍ କରିଦିଏ, ଦେଖାଯାଉ, ନହେଲେ ଛେଚିବି। ବିରକ୍ତ ଲାଗେ ଛେଚି ଛେଚି କରିବା ପାଇଁ କେବେ କେବେ। ଆଜି ମାନେ ଏବେ ଟିକେ କାମ ଟିକେ ଅଧିକା ହେଇଯାଉଛି ନା, ସେଥିପାଇଁ ପୁରା ଗୋଟେ ଜାଗାରେ ବସିଲେ ଖାଲି ବସିବାକୁ ହିଁ ଇଚ୍ଛା ହେଉଛି। ଆଉ ଯେଉଁ ଗରମ କୁହନ୍ତୁନି, ଯେଉଁଠି ତ ଗରମ। ଫାଇନାଲି ଲାଇନ୍ ଆସିଗଲା, ଖୁସି ଲାଗିଲା। 10 ମିନିଟ୍ର ଅପେକ୍ଷା ଟିକେ ଭଲ ଲାଗିଲା, ଏବେ ଆସିଗଲା ତ। ତ ଏବେ ଆମର ଲଞ୍ଚ ସାରିକି ଶୋଇ ପଡ଼ିଥିଲି। ଖରା ତ ଏତେ ହେଉଛି, ଗରମ ଲାଗୁଛି। ତ ଏବେ ଆମେ ସନ୍ଧ୍ୟା ହେଲାଣି, ଏବେ 6ଟା ହେଲାଣି, ଆମେ ଏବେ ବାହାରିଛୁ ମାର୍କେଟ ଟିକେ ଯିବୁ, ମାର୍କେଟିଂ କରିବୁ। ତାପରେ ଆଙ୍କର ନାଇଟ୍ ସିଫ୍ଟ ଅଛି, ପୁଣି ଜଲ୍ଦି ରିଟର୍ନ ହେଲେ ପୁଣି ଖାଇ ପିଇକି ଯିବେ। କିଣିବ ମୋ ପାଇଁ କ'ଣ କିଣିଦେବ? ଆଁ, ମୋ ପାଇଁ କ'ଣ କିଣିଦେବ?
ଯୋଉଟା ଭଲ ଲାଗେ।
ଆଉ ଆଜି କିଛି କିଣିଦେବନି?
ଦେଖିବାକୁ।
ହଁ, ତ ଚାଲିଲୁ, ଚାଲ ଯିବା। ତ ଚାଲିଲୁ ଏବେ ମାର୍କେଟ। କେମିତି ଲାଗୁଛି କହୁନ ଟିକେ, ଏପଟେ ଦେଖିକି।
ଆଁ। ହଁ।
ନା କହ, ଏବେ କହ ତ। ଆଇସ୍କ୍ରିମ୍ ଖାଇଦେଲେ ପୁଣି ମତେ ଖାଲିଟା ଦଉଛନ୍ତି। ଆଣ। ମାର୍କେଟରୁ ଏବେ ଆସିଗଲୁ। ଆସିକି ଏବେ 8:30 ହେଲାଣି, ସେ ଏବେ ଖାଉଛନ୍ତି, ଯିବେ ଆଉ ଟିକେ ପରେ ପ୍ଲାଣ୍ଟ ଯିବେ। 9:10ରେ ତାଙ୍କ ବସ୍ ଥାଏ। ଆଜି ଆମର ଆଇଟମ୍ ହେଉଛି ମାଛ, କ'ଣ ଆକୁ କହନ୍ତି, ମାଛ ଚକଟା, ମାଛ ଛେଚା, ଯାହା ବି ସେଇଟା କୁହାଯାଏ, ମାଛ ଛେଚା ପଖାଳ ଭାତ। ମୋତେ ବହୁତ ପସନ୍ଦ ଏଇ ଆଇଟମ୍ଟା। ମୁଁ ଆଜି ସକାଳେ ଭାବୁଥିଲି ଏଇଟା କରିବି ବୋଲି, କିନ୍ତୁ ମନା କଲେ ଇଏ କି ସକାଳେ ତରକାରୀ ହିଁ କରିଦେଲି। ସେଥିପାଇଁ ଏବେ ମାଛ ଛେଚା ପଖାଳ ଭାତ ଖାଇବା। ଗରମ ଏମିତି ଲାଗୁଛି ଯେ ରୁଟି କି ଗରମ ଭାତ ତଣ୍ଟିରେ ଜମା ଗଳୁନି। ଆଉ ମୁଁ ଟିକେ ଲେଟ୍ରେ ଖାଇବି। ମୁଁ ତ ମାନେ କି ସିଏ ପ୍ଲାଣ୍ଟ ଯିବେ ବୋଲି ସେ ଖାଲି ଆଇସ୍କ୍ରିମ୍ ଖାଇକି ଆସିଲେ। ମୁଁ ଆଇସ୍କ୍ରିମ୍, ଗୁପଚୁପ୍, ଆଉ କ'ଣ ସେଇଟା, ଏ ନାଇଁ, ଇଏ ଖାଲି ସେ ବାଦାମ ସେକ୍ ଖାଲି ପିଇକି ଆସିଲେ, ଆଉ କିଛି ଖାଇଲେନି। ମୁଁ ମୋର ଚଲେଇଦେଲି, ସେଥିପାଇଁ ମୁଁ ଟିକେ ଲେଟ୍ରେ ଖାଇବି। ସିଏ ତାଙ୍କର ଖାଇକି ଯାଆନ୍ତୁ ପ୍ଲାଣ୍ଟ। ହଉ ତାହେଲେ ମୁଁ ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆମେ ଗୋଟେ ନେକ୍ସଟ ଭିଡ଼ିଓରେ। ସେଥିପାଇଁ ନମସ୍କାର, ଜୟ ଜଗନ୍ନାଥ, ଧନ୍ୟବାଦ।